ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଚାପ୍ଟର ନମ୍ବର 15ର ପାର୍ଟ 2, ମାନେ ପାର୍ଟ 1 ଭିଡ଼ିଓ ଅପଲୋଡ଼ ଅଛି। ପାର୍ଟ 1 ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ପ୍ରାକୃତିକ ଘଟଣାବଳୀ, ଯେମିତିକି ବିଜୁଳି ଓ ଘଡ଼ଘଡ଼ି ବିଷୟରେ ପଢ଼ିଥିଲେ। ଯେଉଁମାନେ ବି ଦେଖିନ, ଯାଇକି ପାର୍ଟ 1 ଭିଡ଼ିଓଟି ଦେଖିନେବ। ଏବଂ ଆଜିର ଅଧ୍ୟାୟରେ, ମାନେ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ଭୂମିକମ୍ପ ବିଷୟରେ ପଢ଼ିବା। ତମର ଏଇ ଯେଉଁ ବହିର ପାଠର ନାଁ ହେଉଛି କେତେକ ପ୍ରାକୃତିକ ଘଟଣା। ପ୍ରାକୃତିକ ଘଟଣା କ'ଣ? ପ୍ରକୃତିରେ ଯାହା ସୃଷ୍ଟି ହୋଇଥାଏ। ଏବଂ ତମର ପାଠରେ କ'ଣ ଦିଆଯାଇଛି? ବିଜୁଳି ଘଡ଼ଘଡ଼ି ଆଉ ଭୂମିକମ୍ପ, ଏହି ଦୁଇଟି ପ୍ରାକୃତିକ ଘଟଣା ବିଷୟରେ ଦିଆଯାଇଛି। ପୂର୍ବରୁ ଆମେ ବିଜୁଳି ଘଡ଼ଘଡ଼ି ବିଷୟରେ ଜାଣିଲେ, ବିଜୁଳି ଘଡ଼ଘଡ଼ି କେମିତି ହୋଇଥାଏ ଏବଂ ସେହି ସମୟରେ ଆମକୁ କ'ଣ କ'ଣ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। ଯେତେବେଳେ ଆମେ ଘର ଭିତରେ ଥାଆନ୍ତି ଏବଂ ଘର ବାହାରେ ଥାଆନ୍ତି, ସେତେବେଳେ ଆମେ କ'ଣ କ'ଣ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିପାରିବା। ଏବଂ ଆଜିର ଭିଡ଼ିଓରେ ଆମେ ପଢ଼ିବା ଭୂମିକମ୍ପ ବିଷୟରେ, ଭୂମିକମ୍ପ କିପରି ସୃଷ୍ଟି ହୁଏ ଏବଂ ଭୂମିକମ୍ପ ସମୟରେ ଆମେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବା। ଠିକ୍ ସେହିପରି ଘର ଭିତରେ ଥିବା ମାନେ ସମୟରେ ଆମେ କ'ଣ କରିବା ଏବଂ ଘର ବାହାରେ ଥିବା ସମୟରେ ଆମେ କ'ଣ କରିବା। ପ୍ରଥମେ ଦେଖିବା ଭୂମିକମ୍ପ କ'ଣ। ତ ଭୂମିକମ୍ପ କ'ଣ? ବେଳେବେଳେ ଆମେ କ'ଣ ପୁରା ଯେଉଁ ଆମେ ମାଟି, ମାନେ ଭୂପୃଷ୍ଠ, ସେଇଟା ଥରିବା ପରି ଅନୁଭୂତ ହୋଇଥାଏ, ତାହାକୁ ହିଁ ଭୂମିକମ୍ପ କୁହାଯାଏ। ତମମାନଙ୍କ ଭିତରୁ କେତେଜଣ ବୋଧେ ଅନୁଭବ କରିଥିବ ତାହାକୁ, କେତେଜଣ କରିନଥିବ। ତ ଏଇଟା ଜାଣିଥାଉ ଯେ ଯେଉଁ ଭୂପୃଷ୍ଠ ଆମର ରହିଥାଏ, ସେଇଟା ଯେତେବେଳେ କମ୍ପିତ ହୋଇଥାଏ, ମାନେ ଥରିବାକୁ ଆରମ୍ଭ କରିଥାଏ, ତାହା ଅଳ୍ପ ସମୟ ପାଇଁ ସ୍ଥାୟୀ ହୋଇଥାଏ, ପୁରା ବହୁତ ସମୟ ପର୍ଯ୍ୟନ୍ତ ରହିନଥାଏ। ସେ ଅଳ୍ପ ସମୟ ପାଇଁ ହିଁ ଆମକୁ ଅନୁଭୂତ ହୋଇଥାଏ। ଏବଂ ଭୂମିକମ୍ପ ବହୁତ ଭୟାବହ ବି ହୋଇପାରେ। ତାହାଦ୍ୱାରା ଘର ଏବଂ ବହୁତ ଧନଜୀବନ ମଧ୍ୟ ନଷ୍ଟ ହୋଇଥାଏ, ଘର ଫର ସବୁ ଭାଙ୍ଗି ଯାଇଥାଏ। ସେତିକି ମାନେ ଭୟାବହ ଭୂମିକମ୍ପ ବି ସୃଷ୍ଟି ହୋଇଥାଏ ଏବଂ ପୁରା ଧୀରରେ ମଧ୍ୟ ଭୂମିକମ୍ପ ସୃଷ୍ଟି ହୋଇଥାଏ। ତାହା ମାନେ ସେଥିରେ କିଛି ବି ଆମର ଅସୁବିଧା ହୋଇନଥାଏ, ଖାଲି ଆମକୁ ଅନୁଭବ ହୋଇଥାଏ ଯେ ଭୂମିକମ୍ପ ହେଲା, ମାନେ ଟିକେ ଥରିଲା ପରି ଅନୁଭବ ହୋଇଥାଏ, ତାହାକୁ ଭୂମିକମ୍ପ ବୋଲି କୁହାଯାଇଥାଏ। ତ ଆମେ ବି ଜାଣିବା ଯେ କେତୋଟି ଭୂମିକମ୍ପ ହୋଇଥିଲା। ଯେମିତିକି ଦୁଇଟି ଭୂମିକମ୍ପର ଉଦାହରଣ ତୁମ ବହିରେ ଦିଆଯାଇଛି। ପ୍ରଥମେ 2005 ମସିହା ଅକ୍ଟୋବର 8 ତାରିଖରେ ଉତ୍ତର କାଶ୍ମୀରର ୟୁରିଶ ଓ ଟାଙ୍ଗଧର ସହରରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। କେଉଁ ମସିହାରେ? 2005 ମସିହା ଅକ୍ଟୋବର 8 ତାରିଖରେ ବହୁତ ବଡ଼ ଧରଣର ଭୂମିକମ୍ପ ହୋଇଥିଲା ଏଇ ଦୁଇଟି ସହର ଉତ୍ତର କାଶ୍ମୀରର। ତାହାର ପୂର୍ବରୁ 2001 ମସିହା ଜାନୁଆରୀ 26 ତାରିଖରେ ମଧ୍ୟ ଏକ ଭୟାବହ ଭୂମିକମ୍ପ ସୃଷ୍ଟି ହୋଇଥିଲା। କେଉଁଠାରେ? ଗୁଜୁରାଟର କୁଜଠାରେ ଏହି ଭୂମିକମ୍ପ ହୋଇଥିଲା। ବୁଝା ପଡ଼ିଲା? 2001 ମସିହାରେ ଗୋଟିଏ ଭୂମିକମ୍ପ ହୋଇଥିଲା ଗୁଜୁରାଟଠାରେ ଏବଂ 2005 ମସିହାରେ ହୋଇଥିଲା ଉତ୍ତର କାଶ୍ମୀରର ଦୁଇଟି ସହରରେ। ଏବଂ ଏହି ଭୂମିକମ୍ପ ଦ୍ୱାରା ବହୁତ ଧନଜୀବନ ନଷ୍ଟ ହୋଇଥିଲା, ବହୁତ ଘର କୋଠା ଏସବୁ ମଧ୍ୟ ଭାଙ୍ଗି ଯାଇଥିଲା। ପୃଥିବୀ ପୃଷ୍ଠ ହଠାତ୍ ଥରିବାକୁ ଆରମ୍ଭ କରିବାକୁ ଭୂମିକମ୍ପ କୁହାଯାଏ। ବୁଝା ପଡ଼ିଲା? ପୃଥିବୀ ପୃଷ୍ଠ ଆମର ଯେଉଁ ହଠାତ୍ ଥରିବାକୁ ଆରମ୍ଭ କରିଥାଏ, ତାହାକୁ ଭୂମିକମ୍ପ ବୋଲି କୁହାଯାଏ। ପୃଥିବୀର ଅଭ୍ୟନ୍ତର ଅଞ୍ଚଳରେ କୌଣସି କାରଣରୁ କିଛି ପରିବର୍ତ୍ତନ ହେଲେ ତାହାର ପ୍ରଭାବରୁ ଭୂମିକମ୍ପ ସୃଷ୍ଟି ହୋଇଥାଏ। ପୃଥିବୀ ପୃଷ୍ଠର ଅଭ୍ୟନ୍ତର ମାନେ ପୃଥିବୀର ଆମର ଯେଉଁ ଭିତର ପାଖରେ ରହିଥାଏ, ପୃଥିବୀ ତଳେ ତାର ଯେଉଁ ଅଭ୍ୟନ୍ତର, ସେଇଠି ଯଦି କିଛି ବି ପରିବର୍ତ୍ତନ ହେଉଛି, ତାହେଲେ ଯାଇକି ଆମର ଭୂମିକମ୍ପ ସୃଷ୍ଟି ହୋଇଥାଏ। ଭୂମିକମ୍ପର ପ୍ରଭାବରେ ବନ୍ୟା, ଭୂସ୍ଖଳନ ଓ ସୁନାମି ଆଦି ମଧ୍ୟ ସୃଷ୍ଟି ହୋଇଥାଏ। ଭୂମିକମ୍ପ ଯେତେବେଳେ ଆମର ହେଇଥାଏ, ସେତେବେଳେ କ'ଣ କ'ଣ ସବୁ ସୃଷ୍ଟି ହୋଇଥାଏ? ବନ୍ୟା ହୋଇପାରେ, ଭୂସ୍ଖଳନ ହୋଇପାରେ ଏବଂ ସୁନାମି ମଧ୍ୟ ହୋଇପାରେ। ଭୂମିକମ୍ପ ଦ୍ୱାରା ଆମର ଏହିସବୁ ଅସୁବିଧା ହୋଇଥାଏ। ମନେ ରଖିବ, ଭୂମିକମ୍ପ ଆମର କେବେ ଏବଂ କେଉଁଠାରେ ହୋଇଥିଲା, ଏସବୁ ପରୀକ୍ଷାରେ ମଧ୍ୟ ତୁମର ଆସିଥାଏ। ଏବେ ଆମେ ଜାଣିବା ଯେ ଭୂମିକମ୍ପ କିପରି ସୃଷ୍ଟି ହୋଇଥାଏ, ଭୂମିକମ୍ପ କାହିଁକି ହୁଏ କିମ୍ବା କିପରି ସୃଷ୍ଟି ହୋଇଥାଏ। ଭୂ ଅଭ୍ୟନ୍ତରସ୍ଥ କେତେକ ଉପର ସ୍ତରମାନଙ୍କ ସାଜସଜ୍ଜାରେ କିଛି ବ୍ୟତିକ୍ରମ ଘଟିଲେ କ'ଣ ହେଇଥାଏ? ଭୂପୃଷ୍ଠରେ କମ୍ପନ ସୃଷ୍ଟି ହୋଇଥାଏ। ଯେଉଁ ଭୂ ଅଭ୍ୟନ୍ତରସ୍ଥ ମାନେ ଭୂପୃଷ୍ଠର ଅଭ୍ୟନ୍ତରରେ ଯାହା ବି କିଛି ରହିଥାଏ, ଯେଉଁ ସାଜସଜ୍ଜା ରହିଥାଏ, ଯେପରି ଭାବେ ତାହା ସଜେଇ ହେଇକି ରହିଥାଏ, ସେଥିରେ ଯଦି କିଛି ବି ବ୍ୟତିକ୍ରମ ଆମେ ଦେଖୁଛନ୍ତି, ମାନେ କିଛି ବି ପରିବର୍ତ୍ତନ ଘଟୁଛି, ତାହେଲେ ଯାଇକି ଭୂପୃଷ୍ଠରେ କମ୍ପନ ସୃଷ୍ଟି ହୋଇଥାଏ। କମ୍ପନ ମାନେ ଥରିଥାଏ, ଯେଉଁ ଥରିବାଟା ତାହାକୁ କମ୍ପନ ବୋଲି କୁହାଯାଇଥାଏ। ପୃଥିବୀର ବାହ୍ୟ ଆବରଣ ଅନେକ ସ୍ତରରେ ବିଭକ୍ତ। ପ୍ରତ୍ୟେକଟି ସ୍ତରକୁ ପ୍ଲେଟ୍ ବୋଲି କୁହାଯାଏ। ଯେଉଁ ପୃଥିବୀ ପୃଷ୍ଠ ରହିଥାଏ, ତାର ବାହ୍ୟ ଆବରଣ ଅନେକ ସ୍ତରରେ ବିଭକ୍ତ ହୋଇକି ରହିଥାଏ ଏବଂ ଯେଉଁ ସ୍ତର ଗୁଡ଼ିକ ରହିଥାଏ, ପ୍ରତ୍ୟେକଟି ସ୍ତରକୁ ଗୋଟିଏ ଗୋଟିଏ ପ୍ଲେଟ୍ ବୋଲି କୁହାଯାଏ। ଏହି ପ୍ଲେଟ୍ ଗୁଡ଼ିକ ସବୁବେଳେ ଗତିଶୀଳ ଅବସ୍ଥାରେ ରହିଥାନ୍ତି। ଏହି ପ୍ଲେଟ୍ ଗୁଡ଼ିକ କ'ଣ ବିଲକୁଲ ବି ସ୍ଥିର ନଥାନ୍ତି, ସବୁବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରୁଥାନ୍ତି, ମାନେ ଗତିଶୀଳ ଅବସ୍ଥାରେ ରହିଥାନ୍ତି। ଯେତେବେଳେ ଗୋଟିଏ ପ୍ଲେଟ୍ ଅନ୍ୟଟି ଉପରେ ଘଷି ହୁଏ, ମାନେ ଘର୍ଷଣ ହୁଏ, ଯେତେବେଳେ ଗୋଟିଏ ପ୍ଲେଟ୍ ଏବଂ ଅନ୍ୟ ଏକ ପ୍ଲେଟ୍ ମଧ୍ୟରେ ଘର୍ଷଣ ହୁଏ କିମ୍ବା ଅନ୍ୟଟି ସହିତ ତାହା ଧକ୍କା ହୋଇଥାଏ, ଗୋଟିଏ ପ୍ଲେଟ୍ ଅନ୍ୟ ପ୍ଲେଟ୍ ସହିତ ଘର୍ଷଣ ହେବ, ମାନେ ଘଷି ହେବ, କିମ୍ବା ଗୋଟିଏ ପ୍ଲେଟ୍ ଯାଇକି ଅନ୍ୟ ଏକ ପ୍ଲେଟ୍ ସାଙ୍ଗରେ ଧକ୍କା ହେବ, ତାହେଲେ ଯାଇକି କ'ଣ ହେଇଥାଏ? ସେତେବେଳେ ଭୂତ୍ୱକରେ ବିଚଳନ ସୃଷ୍ଟି ହୁଏ। ଦୁଇଟା ପ୍ଲେଟ୍ ଗତିଶୀଳ ଅବସ୍ଥାରେ ରହିଥିବେ, ଯଦି ସେଇ ଦୁଇଟି ପ୍ଲେଟ୍ ପରସ୍ପର ମଧ୍ୟରେ ଧକ୍କା ହେଉଛନ୍ତି କିମ୍ବା ଗୋଟିଏ ଅନ୍ୟ ଜଣଙ୍କ ସହିତ ଘଷି ହେଉଛି, ସେତେବେଳେ ଯାଇକି ବିଚଳନ ସୃଷ୍ଟି ହୋଇଥାଏ। ବିଚଳନ ସୃଷ୍ଟି ହେବା ପରେ ଆମମାନଙ୍କୁ କମ୍ପନ ଅନୁଭୂତ ହୋଇଥାଏ ଏବଂ ଏହାକୁ ଭୂମିକମ୍ପ ବୋଲି କୁହାଯାଇଥାଏ। ଏହିପରି ଭାବେ ଭୂମିକମ୍ପ ସୃଷ୍ଟି ହୋଇଥାଏ। ବୁଝା ପଡ଼ିଲା? ଏହାକୁ ହିଁ କୁହାଯାଏ କିଛି ବି ପରିବର୍ତ୍ତନ। ତ ସାଜସଜାରେ କ'ଣ ହେଇଥାଏ? ପ୍ଲେଟ୍ ଗୁଡ଼ିକ ନିଜ ନିଜ ରାସ୍ତାରେ ଗତିଶୀଳ ଅବସ୍ଥାରେ ରହିଥାନ୍ତି। ଯଦି କିଛି ପରିବର୍ତ୍ତନ ହେତୁ ଦୁଇଟି ପ୍ଲେଟ୍ ମଧ୍ୟରେ ଘର୍ଷଣ ହୁଏ କିମ୍ବା ଗୋଟିଏ ଅନ୍ୟ ସହିତ ଧକ୍କା ହୋଇଥାଏ, ସେତେବେଳେ ଯାଇକି ଭୂମିକମ୍ପ ସୃଷ୍ଟି ହୋଇଥାଏ। ତାହେଲେ ଏଇ ଯେଉଁ ପ୍ଲେଟ୍ ଗୁଡ଼ିକ ରହିଥାଏ, ସେ ପ୍ଲେଟ୍ ଗୁଡ଼ିକ ହିଁ ହେଉଛି କ'ଣ? ଭୂମିକମ୍ପର କାରଣ। ତ ଏହି ପ୍ଲେଟ୍ ସବୁବେଳେ ଚଳନ ଅବସ୍ଥାରେ ରହିଥାଏ ଏବଂ ଏହା ଭୂମିକମ୍ପର କାରଣ। ତେଣୁ ଉକ୍ତ ପ୍ଲେଟ୍ର ପରିସୀମାରେ ଥିବା ଦୁର୍ବଳ ଅଞ୍ଚଳ ଗୁଡ଼ିକରେ ପ୍ରାୟତଃ ଭୂମିକମ୍ପ ହେବାର କ'ଣ ଅଧିକ ସମ୍ଭାବନା ରହିଥାଏ। ଏଇ ଯେଉଁ ପ୍ଲେଟ୍ ଗୁଡ଼ିକ ରହିଥାଏ, ତାହାର ପରିସୀମା, ଯେଉଁ ପରିସୀମା ତାହାର ଦୁର୍ବଳ ରହିଥାଏ, ଯେଉଁ ପ୍ଲେଟ୍ ଗୁଡ଼ିକର ପରିସୀମା ଦୁର୍ବଳ ରହିଥାଏ, ସେହି ସ୍ଥାନରେ ଅଧିକ ଭୂମିକମ୍ପ ହେବାର ଆଶଙ୍କା ରହିଥାଏ। ଏହି ଦୁର୍ବଳ ଜୋନ୍ ଗୁଡ଼ିକୁ ସେସ୍ମିକ୍ ଜୋନ୍ କିମ୍ବା ତ୍ରୁଟି ଜୋନ୍ ବୋଲି କୁହାଯାଏ। ଯେଉଁ ଜୋନ୍ ଗୁଡ଼ିକରେ ପ୍ଲେଟ୍ର ପରିସୀମା ଦୁର୍ବଳ ରହିଥାଏ ଏବଂ ସେଠାରେ ଭୂମିକମ୍ପ ଅଧିକ ମାତ୍ରାରେ ହୋଇଥାଏ, ସେହି ଜୋନ୍ ଗୁଡ଼ିକୁ ସେସ୍ମିକ୍ ଜୋନ୍ କିମ୍ବା ତ୍ରୁଟି ଜୋନ୍ ବୋଲି କୁହାଯାଏ। ଭୂମିକମ୍ପର କ୍ଷମତା ମାତ୍ରାକୁ ରିକ୍ଟର ସ୍କେଲରେ ପ୍ରକାଶ କରାଯାଏ। ମାନେ ଆମର ଯେଉଁ ଭୂମିକମ୍ପ ହୋଇଥାଏ, ତାହାକୁ ରିକ୍ଟର ସ୍କେଲରେ ମପାଯାଇଥାଏ। ଏହି ମାତ୍ରା ରିକ୍ଟର ସ୍କେଲରେ 7ରୁ ଅଧିକ ହେଲେ ଭୂମିକମ୍ପ ଦ୍ୱାରା ଅନେକ କ୍ଷୟକ୍ଷତି ହୋଇଥାଏ। ରିକ୍ଟର ସ୍କେଲରେ ଭୂମିକମ୍ପ ମପାଯାଇଥାଏ, ଭୂମିକମ୍ପ ହୋଇଥାଏ ମଧ୍ୟ। ଯଦି ଭୂମିକମ୍ପ ଯେଉଁ କ୍ଷମତା ରହିଥାଏ ତାହା ରିକ୍ଟର ସ୍କେଲରେ 7ରୁ ଅଧିକା ହୁଏ, ତାହେଲେ ତାହା ଦ୍ୱାରା କ୍ଷୟକ୍ଷତି ହୋଇଥାଏ ଏବଂ 7ରୁ ଯଦି କମ୍ ହୋଇଥାଏ ଭୂମିକମ୍ପର କ୍ଷମତା, ତାହେଲେ ସେତେ ମାତ୍ରାରେ କ୍ଷୟକ୍ଷତି ହୋଇନଥାଏ। 7ରୁ ଅଧିକା ହୋଇଥାଏ ଯେତେବେଳେ, ଆମର ବହୁତ ପ୍ରକାରର କ୍ଷୟକ୍ଷତି ହୋଇଥାଏ। ବହୁତ ମାନେ ଯେଉଁ ମଣିଷ, ଜୀବଜନ୍ତୁ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଭୂମିକମ୍ପ ଭୂପୃଷ୍ଠରେ ଏକ ପ୍ରକାରର ତରଙ୍ଗ ସୃଷ୍ଟି କରେ। ଏହି ତରଙ୍ଗକୁ ସେସ୍ମିକ୍ ତରଙ୍ଗ ବୋଲି କୁହାଯାଇଥାଏ ଏବଂ ଏହି ଯେଉଁ ତରଙ୍ଗ ରହିଲା, ତାହାକୁ ସେସ୍ମୋଗ୍ରାଫ ନାମକ ଏକ ଯନ୍ତ୍ରରେ ଏହି ତରଙ୍ଗ ସବୁକୁ ରେକର୍ଡ କିମ୍ବା ଲିପିବଦ୍ଧ କରି ରଖିହୁଏ। ଭୂପୃଷ୍ଠ ବେଳେ ତରଙ୍ଗ ସୃଷ୍ଟି ହୋଇଥାଏ, ତାହାକୁ ସେସ୍ମିକ୍ ତରଙ୍ଗ କୁହାଯାଏ ଏବଂ ସେସ୍ମିକ୍ ତରଙ୍ଗ ଯେଉଁ ରହିଥାଏ, ତାହାକୁ ସେସ୍ମୋଗ୍ରାଫ ନାମକ ଏକ ଯନ୍ତ୍ରରେ ଲିପିବଦ୍ଧ କରି ରଖିହୁଏ ଏବଂ ଯେଉଁ ଭୂମିକମ୍ପ ସୃଷ୍ଟି ହୋଇଥାଏ, ତାହାକୁ ରିକ୍ଟର ସ୍କେଲରେ ମପାଯାଇଥାଏ। ଯଦି ରିକ୍ଟର ସ୍କେଲରେ ତାହାର କ୍ଷମତା 7ରୁ ଅଧିକ ହୋଇଥାଏ, ତାହେଲେ ଭୂମିକମ୍ପ ଦ୍ୱାରା କ୍ଷୟକ୍ଷତି ହୋଇଥାଏ। ବୁଝା ପଡ଼ିଲା? ତ ଏବେ ଆମେ ଜାଣିଲେ ଭୂମିକମ୍ପ କ'ଣ ଏବଂ ଭୂମିକମ୍ପ କିପରି ସୃଷ୍ଟି ହୋଇଥାଏ କିମ୍ବା ଭୂମିକମ୍ପ କାହିଁକି ହୋଇଥାଏ। ଏବେ ଆମେ ଜାଣିବା ଯେ ଭୂମିକମ୍ପ ସମୟରେ ଆମେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା, ଯେମିତିକି ଘର ଭିତରେ ଥିବା ସମୟରେ ଆମେ କ'ଣ କରିପାରିବା ଏବଂ ଘର ବାହାରେ ଥିବା ସମୟରେ ଆମେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବା। ପ୍ରଥମେ ଦେଖିବା, ଆମେ ଯଦି ଘର ଭିତରେ ରହିଥାନ୍ତି, ସେହି ସମୟରେ ଭୂମିକମ୍ପ ଯେତେବେଳେ ହୋଇଥାଏ, ସେତେବେଳେ ଆମେ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବା। ଟେବୁଲ ତଳେ କମ୍ପନ ବନ୍ଦ ହେବା ପର୍ଯ୍ୟନ୍ତ ରହିବା। ଯଦି ଘରେ କୌଣସି ଟେବୁଲ କିମ୍ବା ଚେୟାର ରହିଥାଏ, ଯେତେବେଳେ ଭୂମିକମ୍ପ ହୋଇଥାଏ, ତାହେଲେ ସେ କମ୍ପନ ବନ୍ଦ ହେବା ପର୍ଯ୍ୟନ୍ତ ଟେବୁଲ ତଳେ ବସିକି ରହିବା। ଉଚ୍ଚ ଓ ଓଜନିଆ ବସ୍ତୁଠାରୁ ଦୂରରେ ରହିବା। ଯଦି ସେ ଘର ଭିତରେ ତୁମ ପାଖାପାଖି କିଛି ଉଚ୍ଚ କିମ୍ବା ଓଜନିଆ ବସ୍ତୁ ରହିଥାଏ, ତାହାଠାରୁ ଦୂରରେ ରହିବା, ଯେମିତିକି ତାହା ଆମ ଉପରେ ପଡ଼ିଯିବ ନାହିଁ। ଶେଯରେ ଶୋଇଥିଲେ ଉଠ ନାହିଁ। ଯଦି ଶୋଇଥାଅ, ସେ ଅବସ୍ଥାରେ ଉଠିବ ନାହିଁ। ତା ପରବର୍ତ୍ତୀରେ କ'ଣ କରିବ? ତକିଆକୁ ନିଜ ମୁଣ୍ଡ ଉପରେ ରଖି ଶୋଇ ରହିବ। ମୁଣ୍ଡ ତଳେ ରଖିକି ଶୋଇବ ନାହିଁ। ସେତେବେଳେ ତକିଆକୁ ବାହାର କରି ନିଜ ମୁଣ୍ଡ ଉପରେ ରଖିକି ସେହିପରି ଭାବେ ଶୋଇକି ରହିବ। ଘର ଭିତରେ ଥିଲେ ଆମେ ଏହି କେତୋଟି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବା। ଏବଂ ଯେତେବେଳେ ଆମେ ଘର ବାହାରେ ରହିଥାନ୍ତି, ସେତେବେଳେ କ'ଣ କରିବା? ଖୋଲା ଜାଗା ଦେଖି ଗଛ, କୋଠାଘର ଏବଂ ଉପରେ ଯାଇଥିବା ବିଦ୍ୟୁତ ଲାଇନ୍ ଇତ୍ୟାଦି ଠାରୁ ଯଥାସମ୍ଭବ ଦୂରରେ ରହିବା। ଖୋଲା ଜାଗା ଦେଖିକି ରହିବା ଏବଂ ଗଛ, କୋଠାଘର ଓ ବିଦ୍ୟୁତ ଲାଇନ୍ ଯେଉଁ ଯାଇଥାଏ ଉପରେ, ସେଇ ଜାଗାଠାରୁ ଦୂରରେ ରହିବା। ଆଉ କ'ଣ କରିପାରିବା ଆମେ ଘର ବାହାରେ ଥିବା ସମୟରେ? ଯଦି ଆମେ କାର୍ କିମ୍ବା ବସ୍, କୌଣସି ଯାନବାହନ ଭିତରେ ଅଛନ୍ତି, ତାହେଲେ କ'ଣ କରିବା? ସେଇ କାର୍ କିମ୍ବା ବସ୍ର ଝରକା କବାଟ କିଛି ନ ଖୋଲିକି ସେ ଭିତରେ ରହିବା। ଯଦି ଭୂମିକମ୍ପ ଆମର ଧୀରେ ହେଉଛି, ତାହେଲେ ଧୀରେ ଧୀରେ ଗାଡ଼ି ଚଲାଇ କୌଣସି ଖୋଲା ଜାଗାରେ ଯାଇକି ପହଞ୍ଚିବା ଏବଂ କାର୍ର ଝରକା କବାଟ କିଛି ନ ଖୋଲିକି ସେ ଭିତରେ ଭୂମିକମ୍ପ ବନ୍ଦ ହେବା ପର୍ଯ୍ୟନ୍ତ ବସିକି ରହିବା। ଆଉ କ'ଣ କରିପାରିବା ଆମେ? ଯଦି ଖୋଲା ଜାଗାରେ ଅଛନ୍ତି, ସେଇଠାରୁ କୌଣସି ଅନ୍ୟ ଜାଗାକୁ ଯାଇପାରୁନାହାନ୍ତି, ସେତେବେଳେ ଆମେ କ'ଣ କରିବା? ଭୂମି ଉପରେ ଆଣ୍ଠୁ ମଝିରେ ମୁହଁ ପୋତି ବସି ରହିବା। ବୁଝା ପଡ଼ିଲା? ଯଦି ଖାଲି ଜାଗାରେ ରହୁଛ, ଭୂମି ଉପରେ ଆଣ୍ଠୁ ମଝିରେ ମୁହଁକୁ ପୋତିକି ସେହିପରି ଭାବେ ବସିକି ରହିବା। ଆଉ କ'ଣ ହୋଇଥାଏ? ଭୂମିକମ୍ପ ସମୟରେ କେତେକ ବଡ଼ ବଡ଼ କୋଠା ଘର ସବୁରେ ନିଆଁ ଲାଗିଯିବାର ସମ୍ଭାବନା ମଧ୍ୟ ରହିଥାଏ। ତ ସେଥିପାଇଁ ଘରେ ଅଗ୍ନିଶମ ଯେଉଁ ରହିଥାଏ, ସେଇ ବ୍ୟବସ୍ଥା ଆଗରୁ ହିଁ ରଖିବା ସୁରକ୍ଷାଦାୟକ ହୋଇଥାଏ। ଏବଂ ଘରରେ ଉଚ୍ଚ ଯେତିକି ଭାରି ଜିନିଷପତ୍ର ସବୁ ରହିଥାଏ, ଯେମିତି କାନ୍ଥ ଘଣ୍ଟା, ୱାଟର ହିଟର, ଏଇସବୁକୁ ନ ଲଗାଇବା ଭଲ, କାରଣ ଭୂମିକମ୍ପ ହେବା ସମୟରେ ସେସବୁକୁ କ'ଣ କାନ୍ଥରୁ ଖସିକି ତଳେ ପଡ଼ିଯିବାର ସମ୍ଭାବନା ରହିଥାଏ କିମ୍ବା ସେଇ ସମୟରେ ସେଇ ପାଖରେ ଯେଉଁମାନେ ଥିବେ ସେମାନଙ୍କ ଉପରେ ପଡ଼ିଯିବାର ମଧ୍ୟ ସମ୍ଭାବନା ରହିଥାଏ। ବୁଝା ପଡ଼ିଲା? ତ ଭୂମିକମ୍ପ ହେଉଥିବା ସମୟରେ ଆମେ ଏହିସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବା ଘରେ ଥିବା ସମୟରେ ଏବଂ ଘରଠାରୁ ବାହାରେ ଥିବା ସମୟରେ। ତ ତୁମର ବିଷୟଟି ଏଇଠି ସରିଲା। ପୂର୍ବ ଭିଡ଼ିଓରେ ଆମେ ବିଜୁଳି ଘଡ଼ଘଡ଼ି ବିଷୟରେ ପଢ଼ିଥିଲେ ଏବଂ ଆଜିର ଭିଡ଼ିଓରେ ଆମେ ଭୂମିକମ୍ପ ବିଷୟରେ ଜାଣିଲେ ଯେ ଭୂମିକମ୍ପ କେମିତି ହୋଇଥାଏ, କାହିଁକି ହୋଇଥାଏ ଏବଂ ସେହି ସମୟରେ ଆମକୁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଦରକାର। ଏଇ ବିଷୟର question answer, MCQ question answer ଏବଂ ତୁମ ବହି ଭିତରର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଥାଏ, ସେସବୁ LRNR ଆପ୍ରେ ଅପଡ଼େଟ୍ ଅଛି। ନୋଟ୍ ମଧ୍ୟ ତୁମମାନଙ୍କୁ ମିଳିଯିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଅ।